ଆଜି ସଣ୍ଡେରେ ଚାଲନ୍ତୁ ଆମେ ଚିକେନ୍ ତରକାରୀ କରିବା। ଏଠି ମୁଁ ଚିକେନ୍ ନେଇଛି। ଫାର୍ଷ୍ଟ ଚିକେନରେ ଧୋଇ ଦେଇକି ଚିକେନଟାକୁ ଟିକେ ଦହି ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବା, ସୋରିଷ ତେଲ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଏଇ ପ୍ରୋସେସରେ ଚିକେନ୍ ତରକାରୀଟା ନିଶ୍ଚିନ୍ତ ବନେଇବେ। ମିକ୍ସ ହେଇଯାଇଛି। ଏବେ ଆମେ ସୋରିଷ ତେଲରେ ଆଳୁକୁ ଛାଣିଦେବା। ଟିକେ ଲୁଣ ପକାଇଦେବା ଆଳୁରେ। ଦେଖନ୍ତୁ, ଆଳୁର ରଙ୍ଗ ଆସ୍ତେ ଆସ୍ତେ ରେଡ୍ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଆଳୁ ଆମର ଭାଜି ହେଇଯାଇଛି, ଭଲ ଭାବରେ ଛାଣି ବି ହେଇଯାଇଛି। ଏବେ କରେଇରେ ତେଲ ଗରମ କରିବା। ହାଲକା ଚିନି ଗୁଣ୍ଡ ଟିକେ ଆମେ ପକେଇଦେବା। ଚିନିର ରଙ୍ଗ ରେଡ୍ ହେଇ ଆସିଲାଣି। ଏବେ ଆମେ ଗୋଟା ମସଲା ଇଏ ଭିତରେ ପକେଇଦେଲେ। କଟା ପିଆଜ ପକେଇଦେବା ଏବେ। କଟା ପିଆଜକୁ ଭଲ ଭାବରେ ଭାଜିଦେବା। ହାଲକା ସା ଅଳ୍ପ ଟିକେ ଲୁଣ ଗୁଣ୍ଡ ପକେଇଦେବେ ଆପଣମାନେ। ଏବେ ପିଆଜଟା ହେଇଗଲାଣି, ଆମେ ପିଆଜ ପେଷ୍ଟ ପକେଇଦେବା। ପିଆଜ ପେଷ୍ଟ ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ପିଆଜ ପେଷ୍ଟକୁ କଷିଦେବା। ପିଆଜ ପେଷ୍ଟ ଏବେ ହେଇ ଆସିଲାଣି। ପିଆଜ ପେଷ୍ଟ ହେଇ ଆସିଲାଣି। ଆମେ ଏବେ ରସୁଣ ଆଉ ଅଦାର ପେଷ୍ଟକୁ ପକେଇଦେବା। ଭଲ ଭାବରେ ତାକୁ କଷିଦେବା। ତାକୁ ଆମେ ଭଲ ଭାବରେ କଷିଦେବା। ମସଲାଟା କଷି ହେଇଯାଇଛି। ଏବେ ଆମେ ଚିଲି ପାଉଡର ପକେଇଦେବା, ହଳଦୀ ପାଉଡର ପକେଇବା, ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ଆମେ ପକେଇଦେବା, ଗୋଲମରିଚ ବି ଗୁଣ୍ଡ ହେଇଛି, ଧନିଆ ପାଉଡର ଟିକେ ପକେଇଦେବା ଆମେ। ଏବେ କିଛି ଜିରା ପାଉଡର ପକେଇଦେବା। ଧନିଆ ଆଉ ଜିରା ପାଉଡରରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇକି ଭଲ ଭାବରେ ମସଲାରେ ପକେଇଲି। ମସଲାଟା ଭଲ ଭାବରେ କଷା ହେବ। ଏବେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକେଇବେ। ମୁଁ ଲୁଣ ପକେଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରି କଷିଦେବା। ଟମାଟୋ ସସ୍ ଟିକେ ପକେଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା ଆମେ ଟମାଟୋ ସସ୍ ପକେଇକି। ଚିକେନ ମସଲାଟା ବି ମୁଁ ପାଣିରେ ଟିକେ ଗୋଳିକି ପକେଇ ଦେଇଛି, ଆପଣମାନେ ପକେଇଦେବେ। ତାକୁ ଭଲ ଭାବରେ ମିକ୍ସ କରି କଷେଇଦେବା। ଘୋଡ଼େଇ ଦେବା ଟିକେ ମସଲାକୁ। ମସଲାଟା ଭଲ ଭାବରେ ଟିକେ ସିଝିଯିବ ଆଉ କଷେଇ ମଧ୍ୟ ହେବ। ମସଲାଟା ଆସ୍ତେ ଆସ୍ତେ ଭଲ ଭାବରେ କଷେଇ ହେଉଛି। ଏବେ ମସଲାରେ ଆମେ ଚିକେନକୁ ପକେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏବେ ଚିକେନ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଟିକେ ଗରମ ମସଲା ପକେଇଦେବା। ଏବେ ଧନିଆ ପତ୍ର ଟିକେ ପକେଇଦେବା। ଚିକେନ ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଟେଷ୍ଟ କରିବା। ଚିକେନ ତରକାରୀ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ବି ଦେଖାଯାଉଛି କଲରଟା। ଏବେ ଭାତ, ସାଲାଡ଼, ଚିକେନ ତରକାରୀ ଆମେ ଚାଲନ୍ତୁ ଖାଇକି ଟେଷ୍ଟ କରିବା।
ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ବନେଇବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।